ତ ହାଇ ପିଲାମାନେ, ଗୁଡ୍ ଇଭିନିଂ। ମେଣ୍ଡେଲ ମୋଟିଭେସନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖିବା ବଡି ଫ୍ଲୁଇଡ ଆଣ୍ଡ ସାର୍କୁଲେସନର କିଛି ବଛା ବଛା MCQ ଆଉ ତାର ପର୍ଟିକୁଲାର ଆନ୍ସରଟି କ'ଣ ହବ। ଠିକ ଅଛି, ଡେରି ନକରି ଆମେ ଡାଇରେକ୍ଟ ପଳେଇବା 1 ନମ୍ବର କ୍ୱେଶ୍ଚନରୁ। କେତେଟା କ୍ୱେଶ୍ଚନ ତମମାନଙ୍କର ମୁଁ କରେଇବି ଏଟା? 1ରୁ 20ଟା କ୍ୱେଶ୍ଚନ କରେଇବି। ତ ଚାଲ ଏବେ 1 ନମ୍ବର ଷ୍ଟାର୍ଟ କରିବା। ଫାର୍ଷ୍ଟ 1 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? Sphygmomanometer is the instrument to measure dash. Sphygmomanometer ଟା କ'ଣ ପାଇଁ ୟୁଜ କରାଯାଏ? 1 ନମ୍ବର ଏ ହେଇଯିବ ଆନ୍ସର, ଯାହାକି ତୁମର ବ୍ଲଡ ପ୍ରେସର ପାଇଁ ୟୁଜ କରାଯାଏ। ମନେ ପକେଇ ଦଉଛି ଆଉ ଟିକେ, ବ୍ଲଡ ପ୍ରେସର ଟା କେତେ ବାଇ କେତେ ଥାଏ ନା 120 ବାଇ 80 ଟା ହଉଛି ନର୍ମାଲ ଥାଏ। କେତେ କହିଲି ନା 120 ଡିଭାଇଡେଡ ବାଇ 80, ଏଇଟା ହଉଛି ନର୍ମାଲ ରେଞ୍ଜ ଟା ଥାଏ। ୟାଠାରୁ ଅଧିକା ହେଲେ ହାଇ ବ୍ଲଡ ପ୍ରେସର, ୟାଠାରୁ ଯଦି କମ ହେଲା ତାହେଲେ ତାକୁ କଣ କହିବା ଆମେ ନା ଲୋ ବ୍ଲଡ ପ୍ରେସର। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। 2 ନମ୍ବର କଣ କହିଛି? 2 ନମ୍ବର କହିଛି, blood is a special connective tissue that consist of. Blood ଟା କୋଉଥିରେ କୋଉଥିରେ ତିଆରି? Special connective tissue. Fluid matrix. Fluid matrix ମାନେ କଣ? ସେଇ ପ୍ଲାଜମା କଥା କହିଛି। ହଁ, ଠିକ ଅଛି, ପ୍ଲାଜମା। ହଁ, ଠିକ ଅଛି, ଆନ୍ସର ଠିକ ହବ। ତାପରେ C, formed element. Formed element ମାନେ କଣ ଛୁଆ? ନା ଏଠି ତିନିଟା କଥା କହିଛି। RBC, blood ର ସେଲ୍ କଥା ବୁଝିଲା କି? RBC, WBC, ଆଉ ଗୋଟେ କଣ ନା ପ୍ଲେଟଲେଟ୍ସ। RBC, WBC, ଆଉ ଗୋଟେ କଣ? ପ୍ଲେଟଲେଟ୍ସ। ତାହେଲେ ଏ ତିନିଟା ଯାକ ବ୍ଲଡ ରେ ମିଶିକି ଅଛନ୍ତି। ହଁ, ତାହେଲେ କଣ ହେଇଯିବ ଆନ୍ସର ଟା ନା option D is the correct, all of the above. ବୁଝିହେଲା? ତାପରେ 3 ନମ୍ବର କ୍ୱେଶ୍ଚନ କୁ ଚାଲ, କଣ କହିଛି? The largest lymphatic organ in vertebrates is. Vertebrate ମାନଙ୍କର ଲାର୍ଜେଷ୍ଟ ଲିମ୍ଫାଟିକ ଅର୍ଗାନ ଟା କଣ? ଏଟା ଯାହାକି ତମେମାନେ ଜାଣିଥିବ ନା ସ୍ପ୍ଲିନ୍। ଏଟା କଣ? ଲାର୍ଜେଷ୍ଟ ଲିମ୍ଫାଟିକ ଅର୍ଗାନ, ତାକୁ କଣ କହିବା? ସ୍ପ୍ଲିନ୍। ସ୍ପ୍ଲିନ୍ ଟା କୋଉ ଜାଗାଟା ଅଛି ଛୁଆ? ତମମାନଙ୍କୁ କହିଥିଲି ଲେଫ୍ଟ ସାଇଡ ର ଷ୍ଟମାକ ଟା ଯୋଉ ଏମିତି ଥାଏ, ଷ୍ଟମାକ ଟାର ଚିତ୍ର ଏମିତି ଜାଣିଥିବ ତମମାନେ। ଷ୍ଟମାକ ର ଜଷ୍ଟ ଏମିତି ଲେଫ୍ଟ ସାଇଡ ର ଏଇଠି କଣ ଥାଏ ନା ସ୍ପ୍ଲିନ୍ ଥାଏ, ସ୍ପ୍ଲିନ୍ ଥାଏ। ଠିକ ଅଛି। ତାପରେ ଏଇଟା ହଉଛି ତମର କଣ? Largest lymphatic organ. ଏ ସ୍ପ୍ଲିନ୍ ଆହୁରି ସ୍ପେଶାଲ କ୍ୟାରେକ୍ଟର ତମମାନଙ୍କୁ କହିଥିଲି, ଆଉ ଥରେ ମନେ ପକେଇ ଦଉଛି। ସ୍ପ୍ଲିନ୍ କୁ କୁହାଯାଏ ଛୁଆ ବ୍ଲଡ ବ୍ୟାଙ୍କ ଅଫ RBC। ତା ମାନେ ବ୍ଲଡ ବ୍ୟାଙ୍କ, ବ୍ଲଡ କୁ ଷ୍ଟୋରେଜ କରିବା ଦାୟିତ୍ୱ ବି କାହାର? ଏଇ ସ୍ପ୍ଲିନ୍ ର। ତା ମାନେ ଧରାଯାଉ ହଠାତ୍ ଗୋଟେ କୌଣସି ଆକ୍ସିଡେଣ୍ଟାଲ କେସ ରେ ବ୍ଲଡ ଅଧିକା ବାହାରିଗଲା, ତାହେଲେ ଏ ସ୍ପ୍ଲିନ୍ ପାଖରେ ଯେତିକି ବି ବ୍ଲଡ ଷ୍ଟୋର ହେଇକି ଥିବ, ସେ କିଛି ମାତ୍ରାରେ ବଡିକୁ ହେଲ୍ପ କରିଦବ ବଞ୍ଚେଇକି ରଖିବା ପାଇଁ। ତାମାନେ ବଡିକୁ କିଛି ମାତ୍ରାରେ ଦେଇଦବ। ସେଇ ପାଇଁ ସ୍ପ୍ଲିନ୍ କୁ କୁହାଯାଏ, ମନେ ରଖ, ବ୍ଲଡ ବ୍ୟାଙ୍କ ବି କୁହାଯାଏ। କାହାକୁ? ବ୍ଲଡ ବ୍ୟାଙ୍କ ବି କୁହାଯାଏ। କାହାକୁ? ଏ ସ୍ପ୍ଲିନ୍ କୁ କୁହାଯାଏ। ମନେ ରହିଲା? ଆଚ୍ଛା, ଆଉ ଗୋଟେ କଣ କଥା ନା RBC। RBC ର ତମେ ମାନେ ଜାଣିଛ କେ ସେପ୍, ବାଇ କନକେଭ ସେପ୍। ତା ମାନେ ବାଇ କନକେଭ ମାନେ କଣ? ଦି ସାଇଡ ଉଞ୍ଚା, ମଝିଟା ଏମିତି ଖାଲ। ତା ମାନେ ବରା ଭଳିଆ ଷ୍ଟ୍ରକ୍ଚର ଟା, ମଝିଟା ଖାଲ। ଯେହେତୁ ମଝିଟା ଖାଲ କାହିଁକି ନା ତା ଭିତରେ ନ୍ୟୁକ୍ଲିୟସ ଟା ନାହିଁ। ନ୍ୟୁକ୍ଲିୟସ ଯେହେତୁ ସେଣ୍ଟରରେ ନାହିଁ, ତ ସେଇ ପାଇଁ କଣ ଖାଲ ଭଳିଆ ଷ୍ଟ୍ରକ୍ଚର। ତ ଏ RBC ଗୁଡାକର ତମମାନେ ହାଇସ୍କୁଲରୁ ପଢିଥିବ, ଭ୍ୟାଲିଡିଟି କେତେ ନା 120 ଦିନ। ଏ 120 ଦିନ ହେଇଗଲା ପରେ RBC ପାଖରେ ଯେହେତୁ ନ୍ୟୁକ୍ଲିୟସ ଟା ନାହିଁ, ସେମାନେ ଯାଇକି ମରନ୍ତି କେଇଠିରେ ଛୁଆ? ମନେ ରଖ, ଏଇ ସ୍ପ୍ଲିନ ରେ ଯାଇକି ଡେଡ ହୁଅନ୍ତି। କେମାନେ? ଏ RBC ମାନେ। ତେଣୁ ଏ ସ୍ପ୍ଲିନ ର ବହୁତ ଗୁଡାକ କଥା ଜାଣିତେ ପାଇଲ। ଲାର୍ଜେଷ୍ଟ ଲିମ୍ଫେଟିକ ଅର୍ଗାନ ଗୋଟେ ରହିଲା, ଆଉ ଗୋଟେ କଣ ନା ବ୍ଲଡ ବ୍ୟାଙ୍କ ରହିଲା, ସେ ଗୋଟେ ବ୍ଲଡ ଷ୍ଟୋର କରି ରଖେ। ଆଉ ଗୋଟେ କଣ, ଏ RBC ଗୁଡାକ କଣ ଯାଇକି ମରନ୍ତି? କୋଉଠି ଯାଇକି ମରନ୍ତି ନା ସ୍ପ୍ଲିନ ରେ। ତ ତାକୁ ସେଇ ପାଇଁ କୁହାଯାଏ, ମନେ ରଖ, ଗ୍ରେଭ ୟାର୍ଡ ଅଫ RBC। କଣ? Graveyard of RBC. Graveyard of RBC ମାନେ କଣ ନା ତମେ ଜାଣିଥିବ, ଗ୍ରେଭ ୟାର୍ଡ ମାନେ କଣ? ରକ୍ତର କବର ସ୍ଥାନ। ତ କୋଉଠି? ସ୍ପ୍ଲିନ୍। କେତେ କଥା ଜାଣିତେ ପାଇଲ, ନୁହେଁ କି? ଠିକ ଅଛି, 4 ନମ୍ବର କ୍ୱେଶ୍ଚନ କୁ ଯିବା। How much percentage of plasma is water? ମାନେ କେତେ ପରସେଣ୍ଟ, ଏଇ ଯୋଉ ପ୍ଲାଜମାରେ କେତେ ପରସେଣ୍ଟ ୱାଟର ଅଛି? ତମାନେ ପଢା ହେଇଥିଲା ଅଲରେଡି, ତମାନେ ଜାଣିଥିବ ଯେ 90 ରୁ 92% ହଉଛନ୍ତି ପ୍ଲାଜମାର ୱାଟର। ତାମାନେ ପ୍ଲାଜମା ୱାଟର କେତେ ଅଛି? 90 ରୁ 92%। ଆଉ ବାକି ଏଲିମେଣ୍ଟ କେତେ ନା 8 ରୁ 10 ତମାନଙ୍କୁ କୁହାଯାଇଥିଲା, 8 ରୁ 10%। ବୁଝିହେଲା? ଚଲ, ତେଣୁ option A is the correct ହେଇଗଲା 4 ନମ୍ବର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କଣ କହିଛି?
Pacemaker of the heart is? Heart ର ପେସ୍ ମେକର କିଏ? ତାମାନେ ପେସ୍ ଟାକୁ ମେକ୍ କିଏ କରେ, ତିଆରି କିଏ କରେ? ତମେ ମାନେ ଜାଣିଛ ଆମର ହ୍ୟୁମାନ ମାନଙ୍କର ହାର୍ଟ ଟା କଣ ଭଳିଆ ନା ମାୟୋଜେନିକ ହାର୍ଟ ଏଇଭଳିଆ। ମାୟୋଜେନିକ ହାର୍ଟ ମାନେ କଣ ନା ହାର୍ଟ ର କଣ୍ଟ୍ରାକ୍ସନ ଆଉ ରିଲାକ୍ସେସନ ଟାକୁ ମେଣ୍ଟେନ କିଏ କରେ? ମେଣ୍ଟେନ କରେ ହଉଛି ଆମର ମସଲ କରେ। ବୁଝିହେଲା କି? ତ ଏଠି କଣ କହିଛି? ପେସ୍ ମେକର। ପେସ୍ ମେକର ମାନେ ତମମାନେ କଣ କହିଥିଲି ମନେ ପକାଅ। ଏଇ ସାଇଡରେ ଗୋଟେ SA ନୋଡ ଥାଏ ଆଉ ଏଠି ଗୋଟେ ଥାଏ ତମର କଣ AV node. ଏଇଟାକୁ କଣ କୁହାଯାଏ? SA node. ତା ଫୁଲ ଫର୍ମ ହଉଛି ସାଇନୋ ଅରିକୁଲାର ନୋଡ। ଆଉ ଗୋଟେ ସେକେଣ୍ଡ ଅଛି କିଏ ନା AV node. AV node କଣ ପାଇଁ ନା ଏଠି ତମମାନେ ଜାଣିଛ ଅରିକୁଲ ସାଇଡ ଏଟା ହଉଛି ରାଇଟ ଅରିକିଲ, ଏଇଟା ହଉଛି ଲେଫ୍ଟ ଅରିକିଲ, ଏଟା ହଉଛି ରାଇଟ ଭେଣ୍ଟ୍ରିକିଲ, ଏଟା ହଉଛି ଲେଫ୍ଟ ଭେଣ୍ଟ୍ରିକିଲ। ଏମିତି ତମମାନଙ୍କୁ କୁହାଯାଇଥିଲା। ତ ଅରିକୁଲାର ସାଇଡ ଆଉ ଭେଣ୍ଟ୍ରିକୁଲାର ସାଇଡ, ସେଇ ପାଇଁ ଏଟା ହେଇଗଲା AV node. ଯେହେତୁ ଏଟା ଅରିକୁଲାର ସାଇଡ ର ଗୋଟେ ସାଇଡ କୁ ଅଛି, ତ ସାଇନୋ ଅରିକୁଲାର ନୋଡ। ବୁଝି ହଉଛି? ତ ସାଇନୋ ଅରିକୁଲାର ନୋଡ ଟା ଇଏ ପେସ୍ ଟାକୁ, ତା ମାନେ ଇଲେକ୍ଟ୍ରିକାଲ ଇମ୍ପଲସ କୁ ତିଆରି କରିବା ଦାୟିତ୍ୱ କାହାର ନା SA node ର। ମନେ ରଖ, ଆନ୍ସର ହେଇଗଲା ଅପସନ ଏ ହଉଛି କଣ? SA node, sino auricular node. ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। 6 ନମ୍ବର କ୍ୱେଶ୍ଚନ କଣ କହିଛି? Hemoglobin is found dissolved in the plasma of। Haemoglobin ଟା କଣ ଦେଖ, କହିଦଉଛି, ପୁଣି ଆଉଥରେ କହିଦଉଛି। ଏଇ ଯୋଉ ତମମାନଙ୍କର RBC, ତାମାନେ ମାମାଲିଆନ୍ସ ମାନଙ୍କର RBC ର RBC ଭିତରେ କିଏ ଅଛି ନା RBC ଭିତରେ ଛୁଆ ମନେ ରଖ ହିମୋଗ୍ଲୋବିନ ଅଛି। ଏମିତି ଛୋଟ ଛୋଟ ହେଇକି ପଡିଥିବ। କିଏ? ହିମୋଗ୍ଲୋବିନ ପଡିଥିବ। କାହା ଭିତରେ ଥାଏ ସିଏ ନା RBC ଭିତରେ। ଏ ଉପରଟା କିଏ ରହିଗଲା? RBC ରହିଗଲା। ତା ଭିତରେ ଯୋଉ ଡଟେଡ ଡଟେଡ କରିଦେଲି ସ୍ପଟ ଗୁଡାକ, ସେଗୁଡାକ ହଉଛନ୍ତି ହିମୋଗ୍ଲୋବିନ। ହିମୋଗ୍ଲୋବିନ ର କାମ କଣ ନା ଏ ଯୋଉ ନିଶ୍ୱାସ ପ୍ରଶ୍ୱାସ ଯୋଉ ନଉଛେ ଆମେ, ପ୍ରଶ୍ୱାସ ନେଲା ବେଳେ ଅକ୍ସିଜେନ କୁ ନେଇକି ବଡି ସେଲ ମାନଙ୍କ ପାଖରୁ ପହଞ୍ଚେଇବ, ତା ଦାୟିତ୍ୱ ହଉଛି କାହାର? ହିମୋଗ୍ଲୋବିନ। ଆଉ କାର୍ବନ ଡାଇଅକ୍ସାଇଡ କୁ ନେଇକି ଛାଡିବ ବାହାରକୁ। ଏଇଟା କାମ କାହାର ଥିଲା? ହିମୋଗ୍ଲୋବିନ। ତ ହିମୋଗ୍ଲୋବିନ ଟା ମଣିଷ ମାନଙ୍କ କେସରେ କେଇଠି ଦେଖାଯାଏ? RBC ଭିତରେ ଦେଖାଯାଏ। କିନ୍ତୁ ସିଏ କଣ କହିଛି? ଡିଜଲଭ ଇନ ଦି ପ୍ଲାଜମା। ତା ମାନେ ପ୍ଲାଜମାର କୋଉଠି ଦେଖାଯାଏ? ମାନେ କୋଉ ଅର୍ଗାନିଜିମ ର ହିମୋଗ୍ଲୋବିନ ଟା RBC ଭିତରେ ନ ଦେଖା ହେଇକି କୋଉଠି ଥାଏ ନା ପ୍ଲାଜମାରେ ଥିବ। ସେଟା କିଏ ଏକ୍ସାମ୍ପଲ ତମମାନଙ୍କର? ମନେ ରଖ, ଆର୍ଥୱାର୍ମ। ମାନେ କିଏ ରେ? ଆର୍ଥୱାର୍ମ। ଏକ୍ସାମ୍ପଲ କିଏ ହେଲା ଏଠି ତମର? ଆନ୍ସର କଣ ହେଲା? ଆର୍ଥୱାର୍ମ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହିଛି? The formed element constitutes how much percentage of blood? ଏ ଯୋଉ ଫର୍ମଡ ଏଲିମେଣ୍ଟ ଥିଲା, କୁହାହେଇଥିଲା ତ 92% କିଏ ଥିଲା ନା ପ୍ଲାଜମା ଥିଲା। ଆଉ ବାକି ପ୍ଲାଜମାରେ ପ୍ରୋଟିନ, ସରି, ଟିକେ ଛୁଆ, ପ୍ଲାଜମା ଥିଲା ହଉଛି ତମମାନଙ୍କର 55%। ଆଉ ବାକି ଥିଲା ଫର୍ମଡ ଏଲିମେଣ୍ଟ କେତେ ନା 45%। ମନେ ପକା, କୁହାହେଇଥିଲା 55% ଆଉ ଫର୍ମଡ ଏଲିମେଣ୍ଟ କେତେ ଥିଲା? 45%। ତେଣୁ ଏଟାର ଆନ୍ସର ହେଇଯିବ କଣ ରେ ଛୁଆ ନା 45%। ଆନ୍ସର ହେଇଗଲା କଣ? 45%, 45%। ଠିକ ଅଛି। ତେଣୁ ନେକ୍ସଟ କ୍ୱେଶ୍ଚନ କୁ ଯିବା। 8 ନମ୍ବର କଣ କହିଛି? The mineral cation necessary for coagulation of blood is? ଏ ଯୋଉ କୋଉ ମିନେରାଲ ଟା ହେଲ୍ପ କରେ ବ୍ଲଡ କ୍ଲଟିଂ? କୋଆଗୁଲେସନ ମାନେ କଣ ଛୁଆ ନା ବ୍ଲଡ ଟାକୁ କ୍ଲଟ କରିଦବ। କିଏ ହେଲ୍ପ କରେ? ମନେ ରଖ ଛୁଆ, ଏଠି କାଲସିୟମ ଆୟନ ଟା ହେଲ୍ପ କରେ ଯାହାକି ବ୍ଲଡ କ୍ଲଟିଂ ପାଇଁ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କୁ ଯିବା। Shape of RBC in mammal is? ମାମାଲ ମାନଙ୍କର RBC ଟା କୋଉ ସେପ ର? ତମମାନଙ୍କୁ କହିଥିଲି ଯେ ବାଇ କନକେଭ। କୋଉ ସେପ ର ନା ବାଇ କନକେଭ। ବାଇ କନକେଭ ମାନେ ହାଇସ୍କୁଲ ବେଳରୁ ପଢିଛ। କନକେଭ ମାନେ କଣ ଛୁଆ? ଦି ସାଇଡ ଏମିତି ଉଚ୍ଚା, ମଝିଟା ଖାଲ। ଏଇଟା ଖାଲ ପୋର୍ସନ ଟା, ଏଇଟା ହଉଛି ଖାଲ ପୋର୍ସନ ଟା, ଏଇଟା ଖାଲ ପୋର୍ସନ ଟା। ଠିକ ଅଛି। ଆଚ୍ଛା, କନଭେକ୍ସ ମାନେ କଣ? ଦି ସାଇଡ ଖାଲ, ଏମିତି ମଝିଟା ଉଚ୍ଚା। ଏ ମଝିଟା ଦେଖ, ଏଠି ଦେଖାଯାଉଛି ଉଚ୍ଚା। ଏଇଟା ହଉଛି କନଭେକ୍ସ। ଏଟା କଣ କହିବ? କନଭେକ୍ସ। ଏଟା କଣ? କନକେଭ। ଏଟା କଣ କହିବ? କନକେଭ। ତ RBC ର କେ ଭଳିଆ ନା ବାଇ କନକେଭ। ଯେହେତୁ ଦିଟା ସାଇଡ, ତା ମାନେ ବାଇ ହେଇଗଲା କନକେଭ ସେପ ର, ତ ବାଇ କନକେଭ ହେଇଗଲା। ଆଉ ଚାଲ ନେକ୍ସଟ କ୍ୱେଶ୍ଚନ, 10 ନମ୍ବର କଣ କହିଛି ଦେଖିବା। Number of RBC in man increases if he lives at higher altitude because? ଦେଖ ଛୁଆ, ମୁଁ ଏଇଟା ତମମାନଙ୍କୁ ବୁଝେଇ ଦଉଛି।
ଯେତେବେଳେ ଆମେ ପାହାଡ ପର୍ବତ ଉପରକୁ ଧରାଯାଉ ଚଢିବା ଆଉ କିଛି ଦିନ ସେଠି ରହିବା, ସେଠି କଣ ହୁଏ ନା ଅକ୍ସିଜେନ ଲେବୁଲଟା ବହୁତ ସର୍ଟ ଥାଏ। ସେ ଜାଗାଟାରେ ଅକ୍ସିଜେନ କମ ଥାଏ। ଯଦି ଅକ୍ସିଜେନ କମ ଥାଏ, ତେଣୁ ଆରବିସି ପାଖରେ କଣ, ଆରବିସି ପାଖରେ, ଆରବିସି ଭିତରେ କିଏ ଅଛି ରେ ଛୁଆ? ହିମୋଗ୍ଲୋବିନ ଅଛି। ତମମାନଙ୍କୁ ଜଷ୍ଟ ଟିକେ ପୂର୍ବରୁ କହିଦେଲି, ଆରବିସି ଭିତରେ କିଏ ଅଛି? ହିମୋଗ୍ଲୋବିନ ଅଛି। ତ ଆରବିସି ସେତିକି ନଥାଏ, ମାନେ କାପାସିଟି ନାହିଁ କି ସବୁ ଅକ୍ସିଜେନକୁ କ୍ୟାଚ୍ କରିପାରିବ। ତ ସେତେବେଳେ କଣ କରିବେ? ଏ ଆରବିସି ଗୁଡାକ ଡିଭାଇଡ ହବା ପାଇଁ ଷ୍ଟାର୍ଟ କରନ୍ତି, ତାମାନେ ମଲ୍ଟିପୁଲ ହେଇଯାଆନ୍ତି, ଟିକେ ଟିକେ ବଢିଯିବେ। ଧରାଯାଉ 100ଟା ଆରବିସି ଥିଲେ, ସେ ଆରବିସି କେତେଟା ହେଇଯିବେ ନା 200ଟା ଆରବିସି ହେଇଯିବେ। 200ଟା ଆରବିସି ହେଲା ମାନେ କଣ, ତା ଭିତରେ ହିମୋଗ୍ଲୋବିନ ସଂଖ୍ୟାଟା ବି ବଢିବ। ତ ସେଠି କଣ ହୁଏ ନା ଅକ୍ସିଜେନକୁ ଦେନେ କଣ କରିପାରିବେ ନା କ୍ୟାଚ୍ କରିକି ରଖିପାରିବେ, ଯାହାକି ବଡିର ସବୁ ସେଲ୍ ପାଖକୁ ପହଞ୍ଚେଇ ପାରିବେ। ତ ସେଟା କେ କଣ୍ଡିସନ ହାୟର ଅଲ୍ଟିଚ୍ୟୁଡ କେସରେ କଣ ହୁଏ? ଆରବିସି ଟା ତାମାନେ ଇନକ୍ରିଜ ହୁଏ। ଆରବିସି କଣ ହବ ତାମାନେ? ଇନକ୍ରିଜ ହବ। ଆଚ୍ଛା, ଆରବିସି ଇନକ୍ରିଜ ହେଲେ ମାନେ ତମର କଣ ହବ ନା there is more oxygen, option A. ଆଚ୍ଛା, there is less oxygen, option B. Option C କଣ କହିଛି? The air is free from pollution, air ଟା free from pollution ନା none of the above ହବ। ଆରବିସି ର ସଂଖ୍ୟା କଣ ପାଇଁ ବଢେ ନା ତମମାନେ ମନେ ରଖ, there is less oxygen, ଏଇଟା ହବ ଆନ୍ସର। କାହିଁକି ନା ସେ ଜାଗାଟାର ଅକ୍ସିଜେନ କମ ଥାଏ। ଅକ୍ସିଜେନ କମ ଥାଏ ବୋଲିକା ସିନା ଆରବିସି ଟା ଇନକ୍ରିଜ ଥାଏ। ତ ସେଇ ପାଇଁ କଣ ହେଇଗଲା ଆନ୍ସର ଟା ନା there is less oxygen, com oxygen ଥାଏ। ଫାଷ୍ଟ ତମମାନଙ୍କୁ କହିଦେଇଗଲି। ତ ଅପସନ କେଟା ହେଇଯିବ ଛୁଆ କରେକ୍ଟ? ଅପସନ ବି ହେଇଯିବ କରେକ୍ଟ ଆନ୍ସର। ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଆରେ, ଅକ୍ସିଜେନ କମ ଅଛି ବୋଲିକା ସିନା ଆରବିସି ସଂଖ୍ୟା ବଢିଲା, ତ ସେଇ ପାଇଁ କଣ ଲେଖା ହେଲା? There is less oxygen. ଠିକ ଅଛି, ତାପରେ ନେକ୍ସଟ 11 ନମ୍ବର କ୍ୱେଶ୍ଚନ କୁ ଚାଲ। କଣ କହିଛି? The true statement about RBC is, RBC ଉପରେ କେଟା ଟ୍ରୁ ଷ୍ଟେଟମେଣ୍ଟ ରହୁଛି ଦେଖିବା କଣ କଣ ଦେଇଛି। RBC have an average lifespan of 120 days. ହଁ, ଠିକ ଅଛି। RBC are destroyed in spleen, ତାମାନେ ସ୍ପ୍ଲିନ ଯାଇକି ମରେ। ତମମାନଙ୍କୁ ଟିକେ ପୂର୍ବରୁ କହିଦେଇଗଲି, ଗ୍ରେଭ ୟାର୍ଡ ଅଫ ଆରବିସି କିଏ ରେ ନା ସ୍ପ୍ଲିନ। ଠିକ ଅଛି। ତାହେଲେ RBC are devoid of nucleus in most of the mammal, ତାମାନେ ଆରବିସି ଥିବ, ତା ଭିତରେ ନ୍ୟୁକ୍ଲିୟସ ଟା ଆବସେଣ୍ଟ ବହୁତ ମାମାଲ କେସ ରେ। ହଁ, ଠିକ ଅଛି। ତାହେଲେ ଅପସନ ଡି ହେଇଯିବ କରେକ୍ଟ। କାହିଁକି ନା ଅଲ୍ ଅଫ the above, ସବୁ ଗୁଡାକ ଠିକ ଅଛି। ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ 12 ନମ୍ବର କଣ କହିଛି ଦେଖିବା। The heart of human is, heart of human is, ତାମାନେ ହ୍ୟୁମାନ ର ହାର୍ଟ ଟା କେମିତି ଜିନିଷଟା? କାର୍ଡିଓଜେନିକ, ଡାୟାଜେନିକ, ନ୍ୟୁରୋଜେନିକ, ତାମାନେ ନର୍ଭ ତାକୁ ମେଣ୍ଟେନ କରିକି ନା ମାୟୋଜେନିକ। ତାମାନେ ହ୍ୟୁମାନ ହାର୍ଟ ଟା ମାୟୋଜେନିକ। କାହିଁକି ନା ମସୁଲ କଣ୍ଟ୍ରାକ୍ସନ ଦ୍ଵାରା ହିଁ ହାର୍ଟ ଟା ପମ୍ପ କରେ। ତ ସେଇ ପାଇଁ କୁହାଯାଇଛି କଣ ନା ହ୍ୟୁମାନ ହାର୍ଟ is କଣ? ମାୟୋଜେନିକ। ବୁଝିହେଲା? ତାପରେ 13 ନମ୍ବର କ୍ୱେଶ୍ଚନ କୁ ଯିବା। 13 ନମ୍ବର କଣ କହିଛି ନା chordae tendineae in the heart of the heart are found in, chordae tendineae in the heart are found in, chordae tendineae ଟା କୋଉ ଜାଗାଟାରେ ମିଳେ? ଏଇଟା ତମର ଜଷ୍ଟ କରାହେଇଥିଲା, ଯୋଉ ହାର୍ଟ ର ଷ୍ଟ୍ରକ୍ଚର ଟିକେ ପୂର୍ବରୁ କରାଇଥିଲି ହାର୍ଟ ର ଷ୍ଟ୍ରକ୍ଚର। ଏ କର୍ଡେ ଟେଣ୍ଡିନେ ଏମିତି ତମର ଷ୍ଟ୍ରକ୍ଚର କରାହେଇଥିଲା, ମନେ ପକାଅ। ଏଠି ତିନିଟା ଥିବ, ଏ ସାଇଡ ରେ ଏମିତି ଦିଟା ଥିବ କରାହେଇଥିଲା। ତ ଏଇଗୁଡାକ ଥ୍ରେଡ ଲାଇକ୍ ଷ୍ଟ୍ରକ୍ଚର, ସୂତା ଭଳିଆ ବାହାରିଥିବ, ଏଇମାନଙ୍କୁ କୁହାଯାଏ କଣ ରେ? କର୍ଡେ ଟେଣ୍ଡିନେ। ଏମାନେ କଣ କରନ୍ତି ନା ବାଇକସ୍ପିଡ ଭାଲ୍ଭ ଆଉ ଟ୍ରାଇକସ୍ପିଡ। ଏ ସାଇଡ ର ତିନିଟା ଭାଲ୍ଭ ଦେଖାଯାଏ, ଟ୍ରାଇକସ୍ପିଡ ଭାଲ୍ଭ। ଲେଫ୍ଟ ସାଇଡ ର କେତେଟା ଦେଖାଯାଏ? ମନେ ରଖ, ବାଇକସ୍ପିଡ ଭାଲ୍ଭ, ଦିଟା ଭାଲ୍ଭ ଦେଖାଯାଏ। ଆଚ୍ଛା, କର୍ଡେ ଟେଣ୍ଡିନେ ହେଲ୍ପ କଣ ପାଇଁ କରେ ନା କଣ୍ଟ୍ରାକ୍ସନ ଯେତେବେଳେ ବ୍ଲଡ ଗୁଡାକ ଉପରକୁ ଫ୍ଲୋ ନ ହବା ପାଇଁ ଏ କର୍ଡେ ଟେଣ୍ଡିନେ ତାକୁ ଧରି ରଖିବ। କାହାକୁ ଧରି ରଖିବ? ଏ ଭାଲ୍ଭ ଗୁଡାକୁ ଧରି ରଖିବ। କାହିଁକି ନା ବ୍ଲଡ ଯେତେବେଳେ ପମ୍ପ ହବ, କାଳେ ଏ ଚାନ୍ସ ଅଛି ଏ ୱାଲ ଗୁଡାକ ଫାଟି ଯିବାର ଚାନ୍ସ ଥାଏ। ତ ସେଇ ପାଇଁ କର୍ଡେ ଟେଣ୍ଡିନେ ହେଲ୍ପ କରେ। ଆଚ୍ଛା, କର୍ଡେ ଟେଣ୍ଡିନେ ଆମେ କୋଉ ସାଇଡ ଦେଖିତେ ପାରିଲେ ଛୁଆ? ଉପରଟା ଜାଣିଛ ତମେ ମାନେ ଅରିକୁଲ ସାଇଡ, ତଳଟା କଣ ଜାଣିଛ ନା ଭେଣ୍ଟ୍ରିକୁଲାର ସାଇଡ। ତ ତାହେଲେ ଆମେ କଣ କଣ ଲେଖିଦେଇ ପାରିବା ନା ଆନ୍ସର ହେଇଯିବ କଣ ରେ ଛୁଆ ନା ventricle side, option A, ventricle side. ବୁଝିହେଲା? ଆଉ ଲେଫ୍ଟ ଅରିକଲ, ରାଇଟ ଅରିକଲ ଏଗୁଡା ହବ ନାହିଁ, ନନ୍ ଅଫ the ହବ ନାହିଁ। ଅପସନ 13 ନମ୍ବର ଏ ହେଇଗଲା ରାଇଟ ଆନ୍ସର। ଠିକ ଅଛି, ତାପରେ ନେକ୍ସଟ ଆସ, 14 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। Which of the following organ is known as blood bank of the body? Blood bank of the body, ତମମାନଙ୍କୁ ଜଷ୍ଟ ଟିକେ ପୂର୍ବରୁ କହିଦେଲି, ବ୍ଲଡ ବ୍ୟାଙ୍କ କିଏ? ସ୍ପ୍ଲିନ। ସ୍ପ୍ଲିନ କୁ କହିବା ଆମେ କଣ? Blood bank of the body. Graveyard of RBC ବି କୁହାଯାଇଥିଲା ଜଷ୍ଟ ସ୍ପ୍ଲିନ, ହେଲା କି? ତାପରେ ନେକ୍ସଟ ଆସ, 15 ନମ୍ବର କ୍ୱେଶ୍ଚନ କଣ କହିଛି?
15 ନମ୍ବର କ୍ୱେଶ୍ଚନ କହିଛି, which enzyme causes conversion of prothrombin into thrombin? Prothrombin ରୁ thrombin କିଏ କରେଇବ? ଛୁଆ, ଏଟା ତମର ବ୍ଲଡ କ୍ଲଟିଂ ବେଳେ ପଢା ହେଇଥିଲା। ପ୍ରୋଥ୍ରମ୍ବିନ ରୁ ଥ୍ରମ୍ବିନ କିଏ କରାଏ? ମନେ ରଖ, ଏଟା ହଉଛି ତମମାନଙ୍କର ଥ୍ରମ୍ବୋକାଇନେଜ ଏନଜାଇମ, ଥ୍ରମ୍ବୋକାଇନେଜ। ଠିକ ଅଛି, ଥ୍ରମ୍ବୋକାଇନେଜ ଟା କରାଏ ପ୍ରୋଥ୍ରମ୍ବିନ ରୁ ଥ୍ରମ୍ବିନ। ତାପରେ ଆସ 16 ନମ୍ବର କ୍ୱେଶ୍ଚନ କୁ ଛୁଆ ଯିବା। 16 ନମ୍ବର କ୍ୱେଶ୍ଚନ କଣ କହିଛି? Dash vitamin necessary for blood clotting. Blood clot କରିବା ପାଇଁ କୋଉ ଭିଟାମିନ ଟା ଆବଶ୍ୟକ? ଏଟା ତମମାନଙ୍କର ଆନ୍ସର ହଉଛି ଛୁଆ କଣ? ଭିଟାମିନ କେ। ମନେ ରଖ, ଭିଟାମିନ କେ। ଯଦି କେ ଆୟନ ପଚାରିଲେ ତାହେଲେ କ୍ୟାଲସିୟମ, Ca++, just ଟିକେ ପୂର୍ବରୁ ବ୍ଲଡ କ୍ଲଟ ପାଇଁ ହେଲ୍ପ କରୁଥିଲା କହିଗଲି। ଆଉ ଯଦି ଭିଟାମିନ ପଚାରିଲା ତାହେଲେ କେ ଭିଟାମିନ ନା ଭିଟାମିନ କେ। ବୁଝିହେଲା? ତାପରେ 17 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। Which of the following cells are responsible for immune responses of the body? ତାମାନେ ଇମ୍ୟୁନ ସିଷ୍ଟମ ଟାକୁ କୋଉ ସେଲ୍ ଟା ଆମର ମେଣ୍ଟେନ କରେ? ଆଚ୍ଛା, ଏଇ ଯୋଉ ଦେଇଛି କୋଉ ସେଲ୍ ଟା ମେଣ୍ଟେନ କରେ, ୟାର ଆନ୍ସର ହେଇଯିବ ଛୁଆ ମନେ ରଖ ବୋଥ ଏ ଏଣ୍ଡ ବି। ତାମାନେ ଟି ଲିମ୍ଫୋସାଇଟ ବି ହବ ଆଉ ବି ଲିମ୍ଫୋସାଇଟ ବି ହବ। ବୁଝିହେଲା? ଆଚ୍ଛା, ଟି ଲିମ୍ଫୋସାଇଟ ବି ଲିମ୍ଫୋସାଇଟ କଣ, ଆମେ ତା ଉପରେ ଟିକେ ଡିଟେଲ୍ସ ପଢିଦବା। ଦେଖ କଣ କହିଦଉଛି ମୁଁ ତମମାନଙ୍କୁ। କେଇଠି ପଢିବା, ହ୍ୱାଇଟ ବୋର୍ଡ ୟୁଜ କରିଦବା। ଆଉ ଦେଖ କହିଦଉଛି। ଦେଖ, ଆମେ WBC କୁ ଏଟା ବି ଲିମ୍ଫୋସାଇଟ ଟି ଲିମ୍ଫୋସାଇଟ କୋଉଠୁ ଆସିଲେ ନା WBC ରୁ। ମନେ ରଖ, WBC କୁ ଆମେ ଡିଭାଇଡ କରିବା, ଦିଟା ଟାଇପ ର ଡିଭାଇଡ କରିଦେଲେ। ଗୋଟେ ହଉଛି ଛୁଆ ମନେ ରଖ, WBC କୁ ଗ୍ରାନ୍ୟୁଲୋସାଇଟ, କଣ କହିବା? ଗ୍ରାନ୍ୟୁଲୋସାଇଟ। ସାଇଟ ୱାର୍ଡ ଆସିଲା ମାନେ କଣ? ସେଲ୍, ହେଲା କି? ଆଉ ଗୋଟେ ହଉଛି ଛୁଆ ମନେ ରଖ ଏ ଗ୍ରାନ୍ୟୁଲୋସାଇଟ, ଗ୍ରାନ୍ୟୁଲୋସାଇଟ, ଏ ଗ୍ରାନ୍ୟୁଲୋସାଇଟ, ଦିଟା ଟାଇପ ର କରିଦେଲେ। ଏ ଗ୍ରାନ୍ୟୁଲୋସାଇଟ ମାନେ କଣ ଛୁଆ? ନା ତା ଭିତରେ ପ୍ରୋଟିନ ଭଳିଆ ଷ୍ଟ୍ରକ୍ଚର, ଦାନା ଦାନା ଭଳିଆ ଗ୍ରାନ୍ୟୁଲ୍ସ ଦେଖାଯାଏ, ତାକୁ କୁହାଯାଏ ଗ୍ରାନ୍ୟୁଲୋସାଇଟ। ଯୋଉ ସେଲ୍ ମାନଙ୍କ WBC ର ଯୋଉ ଯୋଉ ସେଲ୍ ମାନଙ୍କ ପାଖରେ ଏଭଳିଆ ଦାନା ଥିବ ତାକୁ ଆମେ କଣ କହିବା ନା ଗ୍ରାନ୍ୟୁଲୋସାଇଟ। ଏ ଗ୍ରାନ୍ୟୁଲୋସାଇଟ ଟାକୁ ପୁଣି ତିନିଟା ଟାଇପ ର କରାହେଇଛି। ଗୋଟେ ମନେ ରଖ ଏସିଡୋଫିଲ, ଏସିଡୋଫିଲ, ଗୋଟେ ହଉଛି ସେକେଣ୍ଡ ଟା ହଉଛି ବେସୋଫିଲ, ଗୋଟେ ହଉଛି ବେସୋଫିଲ, ଆଉ ଗୋଟେ ହଉଛି ମନେ ରଖ ନ୍ୟୁଟ୍ରୋଫିଲ, ନ୍ୟୁଟ୍ରୋଫିଲ। ଏସିଡୋଫିଲ, ବେସୋଫିଲ, ଆଉ ଗୋଟେ କଣ? ନ୍ୟୁଟ୍ରୋଫିଲ। ବୁଝିହେଲା? ଏସିଡୋଫିଲ, ବେସୋଫିଲ, ଆଉ ଗୋଟେ ନ୍ୟୁଟ୍ରୋଫିଲ, PH double L, ହେଲା କି? ତାପରେ ଏଟା ହେଇଗଲା ଛୁଆ ଗ୍ରାନ୍ୟୁଲୋସାଇଟ ର। ଏ ଗ୍ରାନ୍ୟୁଲୋସାଇଟ ର କଣ କରାହେଇଛି ନା ଏ ଗ୍ରାନ୍ୟୁଲୋସାଇଟ ର କରାହେଇଛି ଦିଟା ଟାଇପ ର ଏ ଗ୍ରାନ୍ୟୁଲୋସାଇଟ କୁ କରାହେଇଛି। ଏଟା ଯେମିତି ତିନିଟା ଟାଇପ, ଏଟା ହଉଛି ଦିଟା ଟାଇପ। ମନେ ରଖ, ଗୋଟେ ହଉଛି ମନେ ରଖ, ଗୋଟେ ହଉଛି ଲିମ୍ଫୋସାଇଟ, ଗୋଟେ ହଉଛି ଲିମ୍ଫୋସାଇଟ, ଆଉ ଗୋଟେ ହଉଛି ମନେ ରଖ ଛୁଆ ମନୋସାଇଟ। ଲିମ୍ଫୋସାଇଟ ଗୋଟେ ଆଉ ଗୋଟେ ମନୋସାଇଟ ଗୋଟେ କହିଦଉଛି। ଲିମ୍ଫୋସାଇଟ ଗୋଟେ ଆଉ ଗୋଟେ କଣ ମନେ ରଖିଲ ରେ? ମନୋସାଇଟ। ଲିମ୍ଫୋସାଇଟ କଣ ମନୋସାଇଟ କଣ ଦେଖିବା ନା ଲିମ୍ଫୋସାଇଟ ଟା ହଉଛି ଛୁଆ ମନେ ରଖ, ମନୋସାଇଟ ଟା ଦରକାର ନାହିଁ ଆମର, ଯେହେତୁ ତମମାନଙ୍କର କହିଛି ବି ଲିମ୍ଫୋସାଇଟ ଟି ଲିମ୍ଫୋସାଇଟ। ତ ଏ ଲିମ୍ଫୋସାଇଟ ଟାକୁ ଦିଟା ଟାଇପ ର କରାହେଇଛି। ଗୋଟେ ହଉଛି ବି ଲିମ୍ଫୋସାଇଟ ଗୋଟେ ଛୁଆ ମନେ ରଖ, ଆଉ ଗୋଟେ ହଉଛି ଟି ଲିମ୍ଫୋସାଇଟ। ବି ଲିମ୍ଫୋସାଇଟ ଟା ହେଲ୍ପ କରେ ମନେ ରଖ ହ୍ୟୁମରାଲ ଇମ୍ୟୁନିଟି ପାଇଁ ହେଲ୍ପ କରେ। ବି ଲିମ୍ଫୋସାଇଟ ଟା ହେଲ୍ପ କରେ କଣ ପାଇଁ ନା humoral immunity, humoral immunity. Humoral immunity ମାନେ କଣ ତମମାନଙ୍କୁ କହିଦଉଛି ନା ଛୁଆ ମନେ ରଖ, ଏକ୍ସଟ୍ରା ସେଲୁଲାର ତା ମାନେ ବ୍ଲଡ ଅଛି, ଏ ଧରାଯାଉ ବ୍ଲଡ ର ପାଇପ ଟା ଆସିଛି ଗୋଟେ, ଏଟା ଭେନ୍ ଧରାଯାଉ ଆସିଛି, ଏ ଭେନ୍ ଭିତରେ RBC ଅଛି, ତମମାନେ ଜାଣିଛ ବାଇ କନକେଭ ସେଲ୍, RBC ଅଛି, WBC ଅଛି, ପ୍ଲେଟଲେଟ୍ସ ଅଛି। ଆଚ୍ଛା, ବ୍ଲଡ ର ଭିତରେ ଲିକ୍ୱିଡ ବି ଅଛି, ଏମିତି ଲିକ୍ୱିଡ ବି ଅଛି। ତ ଲିକ୍ୱିଡ ମାନେ ଯୋଉ ଅଛନ୍ତି ତାମାନେ ପ୍ଲାଜମାରେ ଅଛନ୍ତି। ତ ଏ ଯୋଉ ପ୍ଲାଜମାରେ ଯୋଉ ଯୋଉ ଲିକ୍ୱିଡ ଗୁଡାକ ଅଛନ୍ତି, ବାଇଚାନ୍ସ ବ୍ୟାକ୍ଟେରିଆ ଭାଇରସ ଏ ବ୍ୟାକ୍ଟେରିଆ ମାନେ କାହା ଭିତରକୁ ଏ ପ୍ଲାଜମା ଭିତରେ ଅଛନ୍ତି, ତ ଏ ବି ସେଲ୍ ଗୁଡାକ ବା ବି ଲିମ୍ଫୋସାଇଟ ଗୁଡାକ କଣ କରିବେ? ଏଟାକୁ କିଲ୍ କରିଦେବେ। ଧରାଯାଉ ଏଠି ଗୋଟେ ରେଡ କଲର ମୁଁ ତମମାନଙ୍କୁ କରେଇ ଦେଇକି ଦେଖେଇ ଦଉଛି।
ଏଇଟା ଧରାଯାଉ ଛୁଆ, ରେଡ୍ କଲର ଗୋଟେ ବ୍ୟାକ୍ଟେରିଆ ଆସିଲା। ଏ ବ୍ୟାକ୍ଟେରିଆକୁ କିଲ୍ କରିଦେବ କିଏ ନା ମନେ ରଖ ଏଇ ବି ଲିମ୍ଫୋସାଇଟ ଟା କିଲ୍ କରିଦବ, ତାକୁ ଖାଇଯିବ, ପୁରା ନଷ୍ଟ କରିଦବ। ଠିକ ଅଛି। ଏଇଟାକୁ କଣ କହିବା ନା ହ୍ୟୁମରାଲ ଇମ୍ୟୁନିଟି କହିବା। ଆଚ୍ଛା, ଏଟା କିଏ କରେ, ହେଲ୍ପ କରେ କିଏ ନା ବି ଲିମ୍ଫୋସାଇଟ। ଏଟା କିଏ ହେଲ୍ପ କରିବ ନା ବି ଲିମ୍ଫୋସାଇଟ। ସେକେଣ୍ଡ ଆସ ଛୁଆ, ତାମାନେ ଆଉ ଗୋଟେ କଥା କହିବା। ସେକେଣ୍ଡ କଣ କହୁଛି ନା ସେଇ ବ୍ଲଡ ଭେନ୍ ଭଳିଆ ତମମାନଙ୍କୁ କରିଦେଲି। ଏଇଟା ଗୋଟେ ଭେନ୍ ର ଷ୍ଟ୍ରକ୍ଚର ରହିଲା। ଏଠି ଆରବିସି ରହୁଛନ୍ତି, ଡବ୍ଲ୍ୟୁବିସି ରହିଛି, ପ୍ଲେଟଲେଟ୍ସ ବି ରହିଛି, ତାପରେ ପ୍ଲାଜମା ବି ରହିଛି। ଧରାଯାଉ କୌଣସି କାରଣରୁ ବ୍ୟାକ୍ଟେରିଆ ବା ଭାଇରସ ଆସିକି ଏଇ ସେଲକୁ ଆଟାକ୍ କରିଛି। ତାମାନେ ହ୍ୟୁମାନ ବଡି ସେଲ୍ ହେଇପାରେ ବା ବ୍ଲଡ ସେଲ୍ ହେଇପାରେ, ଯାହା ହଉ, ସେଲ୍ ଭିତରେ ସେ ପଶି ଯାଇଛି। ତାହେଲେ ସେ ସେଲ୍ ଭିତରକୁ ଯୋଉ ପଶି ଯାଇଛି, ସେ ସେଲ୍ ମାନେ ଯେହେତୁ ମାନେ କଣ ହେଇଛନ୍ତି, ଏବନର୍ମାଲ ହେଇଯାଇଛନ୍ତି, ତ ସେ ସେଲ୍ ମାନଙ୍କୁ କିଲ୍ କରିବା ଦାୟିତ୍ୱ କାହାର ନା ଏଇ ଟି ଲିମ୍ଫୋସାଇଟ ର। ଏଠି ଯେତେବେଳେ ମନେ ରଖ, ଏ ଯୋଉ ହ୍ୟୁମରାଲ ଇମ୍ୟୁନିଟି ଟା ସେଲ ର ବାହାରେ ଥିଲା, ସେଲ ର ବାହାରେ ଥିଲା ରେଡ କଲର ଟା, ତାମାନେ ସେ ବ୍ୟାକ୍ଟେରିଆ ଟା କୋଉଠି ଥିଲା? ପ୍ଲାଜମାରେ ଥିଲା। ଏଠି କଣ ହଉଛି ନା ବ୍ଲଡ ର ସେଲ୍ ଭିତରେ ଜିନିଷଟାକୁ ଏଫେକ୍ଟ କରୁଛି। ତାକୁ ମାରିବା ଦାୟିତ୍ୱ ଟି ଲିମ୍ଫୋସାଇଟ ର। ସେଲ ର ବାହାରେ ଯୋଉ ଅଛି ତାକୁ ମାରିବା ଦାୟିତ୍ୱ କାହାର ନା ବି ଲିମ୍ଫୋସାଇଟ ର। ତ ବି ଲିମ୍ଫୋସାଇଟ ଟା କଣ ପାଇଁ ହେଲ୍ପ କରେ ନା ହ୍ୟୁମରାଲ ଇମ୍ୟୁନିଟି ତା କେସରେ ଦେଖାଯାଏ। ଆଉ ଟି ଲିମ୍ଫୋସାଇଟ ଟା କୋଉଠି ଦେଖାଯାଏ? ମନେ ରଖ, ସେଲ୍ ମେଡିଏଟେଡ ଇମ୍ୟୁନିଟି। ତାକୁ କଣ କହିବ ନା cell mediated immunity, cell mediated immunity, cell mediated immunity। ଠିକ ଅଛି, ତାହେଲେ ଜାଣିପାରିଲ ଆରାମସେ ସେଲ୍ ମେଡିଏଟେଡ ଇମ୍ୟୁନିଟି। ତ ଭାଇରସ ବ୍ୟାକ୍ଟେରିଆକୁ ଡାଇରେକ୍ଟ ଖାଇଦେବ କିଏ? ଏ ଟି ସେଲ୍। ଆଉ ଏ ବି ଲିମ୍ଫୋସାଇଟ ଟା କଣ ପାଇଁ ହେଲ୍ପ କରିବ ନା ପ୍ଲାଜମାରେ ଯେତିକି ବି ଯାହା ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ଥିବ ତାକୁ କିଲ୍ କରିଦେବା ଦାୟିତ୍ୱ କାହାର? ବି ଲିମ୍ଫୋସାଇଟ ର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଆମେ ଯିବା, ବେଶୀ ଆଉ ଟାଇମ ୱେଷ୍ଟ କରିବାନି ଏଟାର। ନେକ୍ସଟ କ୍ୱେଶ୍ଚନ ତମମାନଙ୍କର କଣ ଦେଇଛି ନା lymph gland and lymph node help to। ଏ ଯୋଉ ଲିମ୍ଫ ଗ୍ଲାଣ୍ଡ ଆଉ ଲିମ୍ଫ ନୋଡ କଣ ପାଇଁ ହେଲ୍ପ କରେ? ଦେଖ, ଲିମ୍ଫ ଗ୍ଲାଣ୍ଡ ଆଉ ଲିମ୍ଫ ନୋଡ ଗୁଡାକ କଣ ରେ ଛୁଆ? ମନେ ରଖ, ଏଇଟା ଧରାଯାଉ ଗୋଟେ ମଣିଷର ଷ୍ଟ୍ରକ୍ଚର କରିଦେଲି। ଏଇ ପୁରା କଙ୍କାଳ ଭଳିଆ ହେଇଛି, ବଢିଆ ହେଇଛି। ଏଇ ଦେଖ, ଷ୍ଟ୍ରକ୍ଚର ଟା କରିଦିଆଗଲା। ଏଇଟା ମଣିଷର ଗୋଟେ ଷ୍ଟ୍ରକ୍ଚର କରିଦିଆଗଲା। ଏ ମଣିଷର ଯୋଉ ଷ୍ଟ୍ରକ୍ଚର ଟା କରାଗଲା ଛୁଆ, ଏ ମଣିଷର ଯୋଉ ଷ୍ଟ୍ରକ୍ଚର ଟା କରାଗଲା, ୟାର ଯେଭଳିଆ ଆମର ବ୍ଲଡ ଭେସିଲ ଗୁଡାକ ରେଡ କଲର ଯୋଉ ବ୍ଲଡ ଭେସିଲ ତମର ଭେନ୍ ଫେନ୍ ଯାଏ ନାହିଁ କି, ଏମିତି ଛାତର ଶିର ଫିର ଯୋଉ ଯାଇଛି ଦେଖାଯାଉଛି ଯେମିତି, ତ ସେଇଭଳିଆ ଲିମ୍ଫ ବି ଅଛି ବା ଲିମ୍ଫ ଗ୍ଲାଣ୍ଡ ବି ଅଛି, ଲିମ୍ଫ ବି ଅଛି। ସେଇଭଳିଆ ବ୍ଲଡ ଭଳିଆ ଚାରିଆଡେ ସେ ଭେନ୍ ଦେଇକି ତାମାନେ କଣ ହେଇଥିବ, ସେ ପାଇପ ଦେଇକି କେବଳ ଲିମ୍ଫ ହିଁ ମାନେ ଯାଉଥିବ। ଆଉ ସେଠି କଣ ଥିବ ନା ହିମୋଗ୍ଲୋବିନ, ତାମାନେ ଆରବିସି ଟା ନଥିବ। ସେଇ ପାଇଁ ସେଟା କଣ ଦେଖାଯାଏ? ତାମାନେ କଲରଲେସ୍, ତାମାନେ ହ୍ୱାଇଟ ଇନ କଲର ଦେଖାଯିବ। ଯେମିତି ଭେନ୍ ଗୁଡାକ ରେଡ ଦେଖାଯାଏ, ସେଟା କିଛି କଲର ଦେଖାଯାଏ ନାହିଁ। ତାକୁ ଆମେ କଣ କହିବା? ଲିମ୍ଫ। ଲିମ୍ଫ ହେଲା। ଆଚ୍ଛା, ଲିମ୍ଫ ଗ୍ଲାଣ୍ଡ ଆଉ ଲିମ୍ଫ ନୋଡ। ଲିମ୍ଫ ନୋଡ ମାନେ କଣ? ଏଇଟା ଧରାଯାଉ ଗୋଟେ ଲିମ୍ଫ ଯାଇଛି, ଲିମ୍ଫ ର ଗୋଟେ ଗୋଟେ ଜଏଣ୍ଟିଂ ଜାଗା ଥାଏ, ଯେଉଠି ଜଏଣ୍ଟ ହେଇଥାଏ, ତା ପାଖରୁ ଆଉ ଗୋଟେ ଲିମ୍ଫ ମାନେ ଲିମ୍ଫ ଯାଇଥିବ, ସେଟା କୁହାଯାଏ କଣ? ଲିମ୍ଫ ନୋଡ। ଲିମ୍ଫ ନୋଡ ଯେମିତି ଗଣ୍ଠି ଜାଗା, ଆମର ଯୋଉ ପ୍ଲାଣ୍ଟ ଯେମିତି ଗଣ୍ଠି ଜାଗା ଗୁଡା କଣ କୁହାଯାଏ? ନୋଡ କୁହାଯାଏନି କି? ତା ଭିତର ଜାଗାଟାକୁ କଣ କୁହାଯାଏ? ଇଣ୍ଟର ନୋଡ କୁହାଯାଏ। ଇଣ୍ଟର ନୋଡ, ଇଣ୍ଟର ନୋଡ। ଆଉ ଏଟାକୁ ନୋଡ କୁହାଯାଏ, ମନେ ପକାଅ। ତ ସେଇଭଳିଆ ଏଠି ବି ସେଇଭଳିଆ, ତାକୁ କଣ କହିବ? ଲିମ୍ଫ ନୋଡ। ତାହେଲେ କଣ କହିଛି? ଲିମ୍ଫ ନୋଡ ଟା କଣ ପାଇଁ ହେଲ୍ପ କରେ? ଲିମ୍ଫ ଗ୍ଲାଣ୍ଡ ବା ଲିମ୍ଫ ନୋଡ ଗୁଡାକ କଣ ପାଇଁ ହେଲ୍ପ କରେ ନା ଡେଷ୍ଟ୍ରୟ ବ୍ୟାକ୍ଟେରିଆ। ଅପସନ ଡି ହେଇଯିବ କରେକ୍ଟ ଆନ୍ସର, ଡେଷ୍ଟ୍ରୟ ବ୍ୟାକ୍ଟେରିଆ ମାନଙ୍କୁ କିଲ୍ କରିବା ପାଇଁ ହେଲ୍ପ କରେ ଏଗୁଡାକ। ଠିକ ଅଛି। ତାପରେ ନେକ୍ସଟ 19 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। 19 ନମ୍ବର କ୍ୱେଶ୍ଚନ କହିଛି, bundle of His found in। Bundle of His ଟା କୋଉଠି ଦେଖାଯାଏ? ବଣ୍ଡଲ ଅଫ his ତମମାନଙ୍କର କୁହାଯାଏ। ଦେଖ, ଏଇ ହାର୍ଟ ଷ୍ଟ୍ରକ୍ଚର କହିছে, ଯେତେ ହାର୍ଟ ର ଷ୍ଟ୍ରକ୍ଚର କରିବ ତମମାନଙ୍କୁ ସେତେ ମନେ ପଡିବ। ହାର୍ଟ ର ଷ୍ଟ୍ରକ୍ଚର କରିଦେଲା, ଏ ବଣ୍ଡଲ ଅଫ his ଟା ଏଇଠି ଏମିତି ଷ୍ଟ୍ରକ୍ଚର ଆସିଥାଏ। ଏଗୁଡାକୁ କଣ କୁହାଯାଏ? ପରକିଞ୍ଜେ ଫାଇବର। ମନେ ପକା, ପରକିଞ୍ଜେ ଫାଇବର କୁହାଯାଉଥିଲା। ଏଇଟାକୁ କଣ କୁହାଯାଉଥିଲା? Bundle of His. Bundle of His ତାହେଲେ କୋଉଠି ଦେଖାଯାଏ ଏଇଟା? ବ୍ରେନ ଫ୍ରେନ ନୁହେଁ ବି, ହାର୍ଟ ରେ ଦେଖାଯାଏ। ଠିକ ଅଛି, ହାର୍ଟ ରେ ଦେଖାଯାଏ। ତାପରେ ନେକ୍ସଟ ଲାଷ୍ଟ କ୍ୱେଶ୍ଚନ କଣ କହିଛି 20 ନମ୍ବର ଦେଖିଦବା। ଲାଷ୍ଟ କ୍ୱେଶ୍ଚନ କହିଛି 20 ନମ୍ବରରେ, the first heart sound is। Heart ର ଫାର୍ଷ୍ଟ ସାଉଣ୍ଡ ଟା କେତେବେଳେ ହୁଏ ନା ମନେ ରଖ, ଏଇଟା ଲବ୍ ସାଉଣ୍ଡ ହୁଏ ଆଉ first beginning of systole। Systole ମାନେ କଣ ଛୁଆ?
ମନେ ରଖ, ତମମାନଙ୍କୁ କହିଥିଲି କଣ୍ଟ୍ରାକ୍ସନ। କଣ୍ଟ୍ରାକ୍ସନ, ହାର୍ଟ ଯେତେବେଳେ ପମ୍ପ କରିବ ତାକୁ କଣ କହିବ? କଣ୍ଟ୍ରାକ୍ସନ। ତ ଦେଖ ପିଲାମାନେ, ତମମାନଙ୍କର 1 ନମ୍ବର କ୍ୱେଶ୍ଚନ ଆରମ୍ଭ କରିକି 20 ନମ୍ବର ପର୍ଯ୍ୟନ୍ତ ତମମାନଙ୍କର ମୁଁ କରିଦେଲି। ଆଚ୍ଛା, ଯଦି ଭିଡିଓଟି ତମମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିଦବ ଆଉ ସାଙ୍ଗମାନଙ୍କୁ ଟିକେ ପଠେଇଦବ। ଠିକ ଅଛି। ଦେଖ, ଆଉ କଣ ତମମାନଙ୍କୁ କହିବାର ଥିଲା? ପୂଜା ଛୁଟି ପଡିଛି, ଭଲସେ ପଢ, ହେଲା କି? ପୂଜା ଛୁଟି ଖୋଲିଲା ପରେ ଯେମିତି ଏ ପାଠ ଗୁଡାକ ତମମାନଙ୍କର ସମସ୍ତଙ୍କର କମ୍ପ୍ଲିଟ ହେଇଯାଇଥିବ, ହେଲା କି? ଯୋଉଠି ପଚାରିନେ ଯେମିତି ଧଡା ଧଡ ଆନ୍ସର ଦେଇଦବ ମତେ। ଠିକ ଅଛି, ରହିଲି, ଜୟ ଭୋଲେନାଥ।